ଅନ୍ତର୍ଜାତୀୟ ଯୁବ ଦିବସ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଆସାକ୍ସ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ରାଜ୍ୟବ୍ୟାପୀ ପାଳନ ହୋଇଛି ଏ ଦିବସ। ଯୁବଗୋଷ୍ଠୀକୁ ସଚେତନ କରାଇବା ସହ 2030 ସୁଦ୍ଧା ଏଚ୍ଆଇଭିକୁ ସମାପ୍ତ କରିବା ପାଇଁ ମିଳିତ ଜାତିସଂଘ ଲକ୍ଷ୍ୟ ରଖିଛି। ଏ ଲକ୍ଷ୍ୟ ହାସଲ କରିବାରେ ଯୁବଗୋଷ୍ଠୀର ଭୂମିକା ପାଇଁ ଚଳିତ ବର୍ଷ ବିଶ୍ୱ ନିର୍ମାଣରେ ଯୁବ ଶକ୍ତିର ସମ୍ପୃକ୍ତତା ଅନୁଚିନ୍ତା ରହିଛି। ଜିଲ୍ଲା ସ୍ତରରେ ଥିବା ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ୟୁନିଟ୍ଗୁଡ଼ିକ ଏଥର କୋଭିଡ କଟକଣା ଯୋଗୁଁ ମୋବାଇଲ ଭ୍ୟାନ୍ରେ ସପ୍ତାହେ ଧରି ସଚେତନତାର ବାର୍ତ୍ତା ବାଣ୍ଟିବେ। ରେଡ୍ ରିବନ କ୍ଲବର ସଦସ୍ୟ ଓ କାଉନସିଲରଙ୍କ ସହଯୋଗରେ ଭୁବନେଶ୍ୱର ପ୍ରମୁଖ ଛକରେ କୋଭିଡ ଯୋଦ୍ଧାଙ୍କୁ ଓ ସାଧାରଣ ଲୋକଙ୍କୁ ଏଚ୍ଆଇଭି ବାର୍ତ୍ତାବହ ମାସ୍କ, ସାନିଟାଇଜର ଓ ସଚେତନତା ଲିଫଲେଟ୍ ବଣ୍ଟାଯାଇଥିଲା।